ଅବ୍ୟବସ୍ଥାର ଅନ୍ୟ ସ୍ଥାନ ଅଁଳାଯୋଡ଼ି ରେଳଷ୍ଟେସନ। ଯାତ୍ରୀମାନେ ହେଉଛନ୍ତି ସମସ୍ୟାର ସମ୍ମୁଖୀନ। ମୟୂରଭଞ୍ଜ ଜିଲ୍ଲାର ଦକ୍ଷିଣ ପୂର୍ବ ରେଳ ଲାଇନ୍ ଥିବା ଅଁଳାଯୋଡ଼ି ରେଳଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀମାନେ ଖରା ବର୍ଷାରେ ହଇରାଣ ହେଉଛନ୍ତି। ଯାତ୍ରୀଙ୍କର ଅବସ୍ଥା କହିଲେ ନ ସରେ। ରାତ୍ରିରେ ଟ୍ରେନ୍କୁ ଅପେକ୍ଷା କରୁଥିବା ଯାତ୍ରୀମାନଙ୍କର ବିଶ୍ରାମ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ପରିବାର ସାଙ୍ଗରେ ନେଇଯାଉଥିବା ଯାତ୍ରୀଙ୍କର ସୁରକ୍ଷା ବୋଲି କିଛି ନାହିଁ। ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ସବୁଠାରୁ ବେଶୀ ଅସୁବିଧା, ଷ୍ଟେସନରେ ଶୌଚାଳୟଟେ ନାହିଁ। ଯଦିଓ ଶୌଚାଳୟଟି ନୂତନ ଭାବରେ ନିର୍ମାଣ କରାଯାଇଛି, ସେଥିରେ ତାଲା ଲାଗିଛି ଏବଂ ଯେଉଁ ଟାଟା ଠାରୁ ବାଦାମ ପାହାଡ଼ ଆସୁଥିବା ଟ୍ରେନରେ ପାଣି ମୁନ୍ଦାଏ ନାହିଁ ଏବଂ ଶୌଚାଳୟର ଅବସ୍ଥା କହିଲେ ନ ସରେ। ଏଣୁ ଏହି ସମସ୍ତ ଅସୁବିଧା ଗୁଡ଼ିକ କେବେ ସୁଧୁରିବ, ସେଥିପାଇଁ ଯାତ୍ରୀମାନେ ଏବଂ ଅଁଳାଯୋଡ଼ି ତଥା ଆଖପାଖର ଲୋକେ ଅପେକ୍ଷା କରି ବସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।